କଲା ପରେ ଆମେ ଯିବା ପ୍ଲେ ଷ୍ଟୋର। ଆମେ ପ୍ରଥମେ ସ୍କ୍ରିନ୍ ରେକର୍ଡ଼ିଂକୁ ଅନ୍ କରିବା। ଅନ୍ କରିସାରିଲା ପରେ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା, ଯେଉଁ ଲୋଗୋ ଅଛି ସେ ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଲେଖା ହେଇଛି ମ୍ୟାନେଜ୍ ଆପ୍ ଡ୍ରାଇଭ୍ସ, ଆରି ଉପରେ କ୍ଲିକ୍ କରିବେ। ଲେଖା ହେଇଛି ମ୍ୟାନେଜ୍ ଓଭରଭ୍ୟୁ, ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ତାପରେ ଲେଖା ହେଇଛି ଇନଷ୍ଟଲେଟ୍, ଇନଷ୍ଟଲେଟ୍ ଉପରେ କ୍ଲିକ୍ କରିବେ। ନୋ ଇନଷ୍ଟଲେଟ୍, ତାରି ଉପରେ କ୍ଲିକ୍ କରିବେ। ତଳେ ଦେଖନ୍ତୁ, ଆପଣଙ୍କର ଯେତିକି ସାରା ଆପ୍ ଡାଉନଲୋଡ଼୍ କରିକି ଇନଷ୍ଟଲ୍ ବା ଅନଇନଷ୍ଟଲ୍ କରିଥିବେ, କିନ୍ତୁ ଆପଣ ପ୍ଲେ ଷ୍ଟୋରରୁ ଡିଲିଟ୍ ହେଇନଥିବ, କିନ୍ତୁ ଏବେ ଅନଇନଷ୍ଟଲ୍ ଆପ୍ ଯେତିକ ସବୁ ଏଇଠି ରହିଯାଇଥିବ ପ୍ଲେ ଷ୍ଟୋରରେ। ଦେଖନ୍ତୁ, ସବୁଗୁଡ଼ା କିଭଳି ଭାବେ ଡିଲିଟ୍ କରିବା। ଦେଖନ୍ତୁ, 3, ଦେଖନ୍ତୁ, ମୁଁ ଯେତିକ ସବୁ ଅଦର ଆପ୍ ରଖିଛି, ଯେଉଁଥିପାଇଁ ମୋବାଇଲ ହ୍ୟାଙ୍ଗ ହେଉଛି, ଆଉ କେବେ ବି ହେବନି। ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଇ ଦେଖନ୍ତୁ, ଭଲସେ ଦେଖନ୍ତୁ। ମୁଁ ଯେତିକ ସବୁ ଆପ୍ ରହିଛି, ସବୁ ଇନଷ୍ଟଲ୍ ହେଇକି ରହିଛି। ଆମେ ସିନା ପ୍ଲେ ଷ୍ଟୋରରୁ ଅନଇନଷ୍ଟଲ୍। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏତେ ସବୁ ଶିଖିବାରେ ପାଉଛନ୍ତି ଓଡ଼ିଆରେ। ଦେଖନ୍ତୁ, ଡିଲେଟ୍ ଚିହ୍ନ, ସବୁ ଆପ୍ ରିମୁଭ୍ ହେଇଯିବ। ଦେଖନ୍ତୁ, କୌଣସି ଆପ୍ ରହିଲା ନାହିଁ, ସବୁ ଆପ୍ ରିମୁଭ୍ ହୋଇଗଲା। ଦେଖନ୍ତୁ, ଯେତିକ ସାରା ଆପ୍ ରିମୁଭ୍ ହୋଇଗଲା। ପ୍ରଥମେ ଏକୁ ଗୋଟେ ଗୋଟେ କରିକି ରିମୁଭ୍ କରିବେ। ଦେଖନ୍ତୁ, ଆଉ ନାହିଁ। ଦେଖନ୍ତୁ, ସବୁ ଆପ୍, ଦେଖନ୍ତୁ, ଯେତିକ ସବୁ ଆପ୍ ଡାଉନଲୋଡ଼୍ ହେଇଥିବ ସବୁ ରିମୁଭ୍ ହେଇଯିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଭଳି ଆପଣ ଆପ୍କୁ ରିମୁଭ୍ କରିପାରିବେ। ଦେଖନ୍ତୁ, ଏଇଟା ମୋର ରହିଛି, ଏଇଟା ତ ଦେଖନ୍ତୁ, ସବୁ ରିମୁଭ୍, ଗୋଟିଏ ରହିବନି। ଦେଖନ୍ତୁ, ଜିଓ ଆପ୍ ଡାଉନଲୋଡ଼୍ କରୁଛି। ପ୍ରଥମେ ଏଇଭଳି ଆପଣମାନେ ଆପଣଙ୍କୁ କ୍ଲିୟର୍ କରିବାକୁ ପଡ଼ିବ ଅନଇନଷ୍ଟଲ୍ ଆପ୍। ଆପଣ ସିନା ପ୍ଲେ ଷ୍ଟୋରରେ ଅନଇନଷ୍ଟଲ୍ ମାରିଦେଲେ, କିନ୍ତୁ ସବୁ ଅନଇନଷ୍ଟଲ୍ ଆପ୍ ଏଇଠି ରହିଥିବ, ଯେଉଁଥିପାଇଁ ଆପଣଙ୍କ ମୋବାଇଲ ହ୍ୟାଙ୍ଗ କରୁଥିବ। ଦେଖନ୍ତୁ, ସବୁ ମୋବାଇଲ, ଦେଖନ୍ତୁ, ଯେତିକ ସବୁ ଅନଇନଷ୍ଟଲ୍ ହେଇଗଲା। ଦେଖନ୍ତୁ, ଭଲସେ ଦେଖନ୍ତୁ। ତା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓରେ ଯଦି କିଛି ଶିଖିବାକୁ ପାଉଛନ୍ତି, ଲାଇକ୍ ତ କରନ୍ତୁ ନା।